ଦୀର୍ଘ ଦିନ ପରେ ଟ୍ରାକ୍କୁ ଫେରିବେ କୁନି ପ୍ରତିଭା ଚନ୍ଦନ ନାଏକ। ଚନ୍ଦନଙ୍କୁ ଭାରତୀୟ ଜୁନିୟର କ୍ୟାମ୍ପରୁ ଆସିଛି ଡାକରା। ପୂର୍ବରୁ ମାତ୍ର ୮ ବଷ ବୟସରୁ ଭାରତୀୟ ଦଳରେ ସାମିଲ ହୋଇ ଓଡିଶା ପାଇଁ ଗୌ।ରବ ଆଣିଥିବା ଚନ୍ଦନ କିନ୍ତୁ ଅବହେଳିତ। ଅଭ୍ୟାସକୁ ଛାଡିଦେଲେ ତାଙ୍କୁ ମିଳୁନି କୌଣସି ସୁବିଧା। ତଥାପି ନିଜ ଚେଷ୍ଟା ଏକାଗ୍ରତା ବଳରେ ସେ ଭାରତୀୟ ଜୁନିୟର ଟିମ୍ର ଜଣେ ସକ୍ରିୟ ଖେଳାଳି।
ଭାରତୀୟ ଜୁନିୟର କ୍ୟାମ୍ପରେ ଓଡିଆ ଫୁଟବଲ ତାରକା ଚନ୍ଦନ ନାଏକ। ଭାରତୀୟ ଜୁନିୟର ତଥା ୧୫ ବର୍ଷରୁ କମ ଜାତୀୟ କ୍ୟାମ୍ପକୁ ଡାକରା ପାଇଛନ୍ତି ଚନ୍ଦନ। ବାଇଚୁଙ୍ଗ ଭୂତିଆ ଫୁଟବଲ ଏକାଡେମୀରେ ଟ୍ରେନିଂ ସମୟରେ ସିଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରି ପୁଣି ଥରେ ଭାରତୀୟ ଜୁନିୟର କ୍ୟାମ୍ପରେ ସ୍ଥାନ ପକ୍କା କରିଛନ୍ତି। ବାଇଚୁଙ୍ଗ ଭୂତିଆ ଫୁଟବଲ ଏକାଡେମୀରେ ୨୭ଟି ଗୋଲ କରିଥିଲେ। ତେଣୁ ଆଗକୁ ଥିବା ଜୁନିୟର କ୍ୟାମ୍ପରେ ଭଲ ପ୍ରଦର୍ଶନ କରି ଭାରତୀୟ ଟିମରେ କମାଲ କରିବାର ଦୃଢ ଆଶା ରଖିଛନ୍ତି ଚନ୍ଦନ।
ମୋତେ ତ ବହୁତ ଖୁସି ଲାଗୁଛି। ଏବେ ଆମେ ନ୍ୟାସନାଲ୍ କ୍ୟାମ୍ପରେ ପାଇଛୁ, ଆଉ ଏବେ କଟକ ଯାଇକି 10 ଦିନ କ୍ୟାମ୍ପ ଅଛି। ସେ ଯେମିତି ଭଲ ଖେଳିକି ଯେମିତି ଭଲ ପ୍ଲେୟାର, ବହୁତ ବଡ଼ ପ୍ଲେୟାର ହେବି। ଆମ ସ୍ୱପ୍ନ ଯେମିତି ମୁଁ ସିଲେକ୍ସନ୍ ପାଇକି ଇଣ୍ଡିଆ ଟିମ୍ରେ ମୁଁ ଖେଳିବାକୁ ଚାହୁଁଛି ଅଣ୍ଡର 15ରେ, ଆଉ ଆମ ଓଡ଼ିଶାର ନାଁ ରଖିବାକୁ ଚାହୁଁଛି। ସ୍କୁଲ କହୁଛି ଆମ ସ୍କୁଲ ମ୍ୟାଚ୍ ଖେଳେ, ବାହାରେ ଯେତେବେଳେ ଖେଳୁଛୁ ଓଡ଼ିଶା ବାହାରେ, ଓଡ଼ିଶା କ୍ଲବ୍, ଓଡ଼ିଶା ବାହାର କ୍ଲବ୍ କହୁଛି ଆମ ଆଡ଼େ ଖେଳେ, କାହା ଆଡ଼େ ଖେଳିବି? ଆମ ହେଡ଼୍ ମିସେସ୍ କହୁଛନ୍ତି କି ଆମ ସ୍କୁଲ ମ୍ୟାଚ୍ ଖେଳେ, ସ୍କୁଲ ମ୍ୟାଚ୍ ହେଲେ ପୁଣି ବାହାରକୁ ଯିବୁ ଖେଳିବା ପାଇଁ।
କେବଳ ଓଡ଼ିଶା ନୁହେଁ, ଭାରତ ପାଇଁ ଜୁନିୟର ବର୍ଗରେ ସଫଳତା ଆଣି ଚର୍ଚ୍ଚାରେ ରହିଛନ୍ତି ଚନ୍ଦନ। ହେଲେ ତାଙ୍କ ସ୍କୁଲ ସୁଯୋଗ ଦେଉନଥିବାରୁ ଅନେକ ଜାତୀୟ ସ୍ତରର ଟୁର୍ଣ୍ଣାମେଣ୍ଟ ଖେଳିପାରୁନଥିବା ସେ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟ ଉଦୀୟମାନ ଖେଳାଳିଙ୍କ ପାଇଁ ସରକାରୀ ସ୍ତରରେ ଯୋଜନା ଉପରେ ଯୋଜନା କରାଯାଉଥିଲେ ସୁଦ୍ଧା ଚନ୍ଦନକୁ ଅଣଦେଖା ଦୁର୍ଭାଗ୍ୟଜନକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।